ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମେ 3 ଦିନିଆ ଗସ୍ତରେ ବାଲେଶ୍ୱର ଆସିଛୁ ରାଜ୍ୟ କମିଟି ସମସ୍ତ ଭାଇମାନେ, କାରଣ ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇମାନଙ୍କୁ କେମିତି ଆଉ ଟିକେ ଆକ୍ଟିଭ କରିବୁ ଏବଂ ଭାଇଚାରାକୁ ମଜବୁତ କରିବୁ, ତା ପାଇଁ ଆଜି ବାହାନଗା ବ୍ଲକରେ ବାଲେଶ୍ୱର ଜିଲ୍ଲାର ଆଜି ଏକ ବୈଠକ ହେଇଥିଲା, ଯେଉଁଥିରେ ବାହାନଗା ବ୍ଲକର 24 ଗୋଟି ପଞ୍ଚାୟତ ସମସ୍ତ ଆମର ପଦପଦବୀରେ ଥିବା ଭାଇମାନେ ଉପସ୍ଥିତ ରହିଥିଲେ। ଆଗାମୀ ସମୟରେ ସରକାରଙ୍କ ସହିତ ଲଢ଼େଇ ବାକି ଅଛି ଏବଂ ଏପଟେ ଆମର ଭାଇଚାରାକୁ ମଧ୍ୟ ଆହୁରି ମଜବୁତ କରିବାର ଅଛି। ତେଣୁକରି ଆଜି ଏ ବୈଠକ, ଆଜିର ବୈଠକରେ ଆମେ ବାହାନଗା ବ୍ଲକର ସମସ୍ତ ଭାଇମାନଙ୍କର ଭାଇଚାରା ଆହୁରି କେମିତି ମଜବୁତ ହେବ, ଆଗାମୀ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ବାହାନଗା ବ୍ଲକରେ କେମିତି ଷ୍ଟ୍ରଙ୍ଗଲି ଚାଲିବ, ତା ପାଇଁ ପ୍ରୟାସ କଲୁ। ଏବଂ ଆଗାମୀ ସମୟରେ ଆମର ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ ଛକାପଞ୍ଝା ଚାଲିଛି। ଆଗାମୀ ସମୟରେ କିଛି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଓଡ଼ିଶା ଡ୍ରାଇଭର ମହାସଂଘ, ତା ପାଇଁ କେମିତି ଭବିଷ୍ୟତରେ ଅସୁବିଧା ନ ପଡ଼ୁ ଏବଂ ବାଲେଶ୍ୱର ଜିଲ୍ଲା କେମିତି ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବ, ଆଜି ସେ ସମସ୍ତ ବିଷୟରେ ଆଲୋଚନା ହେଇଛି।